Friends, welcome to Shreyanshi Collection. ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ଭିଡ଼ିଓ ନେଇକି ଆସିଛି। ଆଉ ଆପଣମାନେ ତ ସବୁବେଳେ ଜାଣିଛନ୍ତି, ମୁଁ ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ବଢ଼ିଆ ସ୍କିନ୍ କେୟାର ନେଇକି ଆସିଥାଏ, ଫେସ୍ ପ୍ୟାକ୍ ରିଲେଟେଡ୍ ହେଲା, ମାସ୍କ ରିଲେଟେଡ୍ ହେଲା, ବହୁତ ଭଲ ଜିନିଷ ନେଇକି ଆସିଥାଏ, ହେୟାର କେୟାର ବି ନେଇକି ଆସିଥାଏ। ଆଉ ଏବେ କିଛି ଦିନ ପୂର୍ବରୁ ମୁଁ ଗୋଟେ ବହୁତ ହି ବଢ଼ିଆ ଜୁସ୍ ପକେଇଥିଲି, ଯେଉଁଟାକି ଆପଣ ହେୟାର ପାଇଁ ନେଇପାରିବେ। ଆଉ ଆପଣମାନେ ସବୁବେଳେ ଜାଣିଛନ୍ତି, ମୁଁ କେବଳ ଲଗେଇବା ଉପରେ କେବେ ବି ବିଲିଭ୍ କରେନି, ଟପିକାଲ ଆପ୍ଲିକେସନ୍ ଉପରେ କେବେ ବି ବିଲିଭ୍ କରେନି। ମୁଁ ଇଣ୍ଟରନାଲି ପ୍ରଥମେ ଠିକ୍ ହେବାକୁ ଚାହେଁ, ତାପରେ ମାନେ ଇଣ୍ଟରନାଲି ଆପଣମାନଙ୍କୁ ଠିକ୍ କରିବାକୁ ଚାହେଁ, ତାପରେ ଆପଣଙ୍କୁ ଟପିକାଲ ଆପ୍ଲିକେସନ୍ ବିଷୟରେ କହିଥାଏ। ଆପଣମାନେ ଦେଖିଥିବେ, ମୋର ଚ୍ୟାନେଲରେ ବହୁତ ସାରା ମାନେ ଖାଇବା ଉପରେ ମୁଁ ପକେଇଥାଏ, ସ୍କିନ୍ ପାଇଁ ଆପଣ କ'ଣ ଖାଇପାରିବେ, କ'ଣ ପିଇପାରିବେ। ବହୁତ ସାରା ଡ୍ରିଙ୍କ ମୁଁ ସେୟାର କରିଛି, ଯାହା ପିଇବା ଦ୍ୱାରା ଆପଣଙ୍କ ସ୍କିନ୍ ଇଣ୍ଟରନାଲି ବହୁତ ଭଲ ହେଇଯିବ। ତ ସେମିତି ଆଜି ଗୋଟେ ବହୁତ ହି ବଢ଼ିଆ ମୁଁ ଆପଣମାନଙ୍କ ପାଇଁ ଡ୍ରିଙ୍କ ନେଇକି ଆସିଛି, ଯାହାକି ଆପଣ ଦୁଇ ତିନୋଟି ବେସିକ୍ ଜିନିଷ ଘରୋଇ ଜିନିଷରେ ବନିଯାଇଥାଏ। ଆଉ ତାକୁ ପିଇବେ ଯଦି ଆପଣ ନା, ଦେଖିବେ ଆପଣଙ୍କ ସ୍କିନ୍ କେତେ ଗ୍ଲୋଇଂ ହେବ, ବ୍ରାଇଟ୍ ହେବ, କ୍ଲିୟର ହେବାକୁ ଲାଗିବ ଧୀରେ ଧୀରେ। ବହୁତ ସାରା ଭଉଣୀ ମୋତେ ମେସେଜ୍ କରୁଛନ୍ତି, ଆମେ ଯାହା ବି କଲେ ଠିକ୍ ହେଉନି ଆମ ସ୍କିନ୍। ଆପଣ କାରଣ ଭିତରୁ ହିଁ ଠିକ୍ ନାହାନ୍ତି। ଯେତେବେଳେ ଆପଣ ଏଇସବୁ ଡ୍ରିଙ୍କ ନେବା ଷ୍ଟାର୍ଟ କରିଦେବେ, ଆପଣଙ୍କ ମାନେ ଡାଇଜେଷ୍ଟିଭ୍ ସିଷ୍ଟମ୍ ଠିକ୍ ହେବ, ଆପଣଙ୍କର ମାନେ ଦେହରୁ ଟକ୍ସିନ୍ ବାହାରିବା ମାନେ ବାହାରିଯିବ। ତା ଫଳରେ ଆପଣଙ୍କର ବହୁତ ହି ବଢ଼ିଆ ସ୍କିନ୍ ହେଇଯିବ ଅଟୋମେଟିକଲି। ଯେତେବେଳେ ଆମର ଇଣ୍ଟରନାଲ୍ ପାର୍ଟ ସଫା ରହିଥାଏ, ସେତେବେଳେ ଆମ ସ୍କିନ୍ ଅଟୋମେଟିକଲି ଗ୍ଲୋ କରିଥାଏ। ଆଉ ସବୁଠୁ ବଡ଼ କଥା ହେଲା, ଆମେ ଯେତେବେଳେ ବିନା ଫିଲ୍ଟରରେ କ୍ୟାମେରା ସାମ୍ନାକୁ ଆସିପାରୁ, ବିନା ମେକଅପ୍ରେ କ୍ୟାମେରା ସାମ୍ନାକୁ ଆସିପାରୁ, ବିନା ମାନେ କୌଣସି ଝିଞ୍ଝଟରେ କନଫିଡେଣ୍ଟ ସହିତ ସାମ୍ନା ଲୋକ ସହିତ କଥାବାର୍ତ୍ତା କରିପାରୁ, ସେତେବେଳେ ଆମକୁ ବହୁତ ହି ବଢ଼ିଆ ଫିଲ୍ ହେଇଥାଏ। ଯେମିତିକି ମୁଁ ଏବେ ଆପଣମାନଙ୍କ ସହିତ କଥା ହେଉଛି ବିନା ଫିଲ୍ଟରରେ। ଆଉ ଆପଣମାନେ ଜାଣିଛନ୍ତି, ମୁଁ କେବେ ବି ସ୍କିନ୍ କେୟାର ଭିଡ଼ିଓ ହେଲା, ହେୟାର କେୟାର ଭିଡ଼ିଓ ହେଲା କିମ୍ବା ନର୍ମାଲ ଯେକୌଣସି ବି ଭିଡ଼ିଓ ହେଲା, ମୁଁ କେବେ ବି ମେକଅପ୍ ନେଇକି ଆସେ ନାହିଁ, କେବଳ ମେକଅପ୍ ଭିଡ଼ିଓକୁ ଛାଡ଼ିଦେଲେ। ତ ଏବେ ଦେଖନ୍ତୁ, ମୋ ସ୍କିନ୍ କେତେ କ୍ଲିୟର ଲାଗୁଛି, ବ୍ରାଇଟ୍ ଲାଗୁଛି। କାରଣ ଆପଣମାନେ ଜାଣିଛନ୍ତି, ମୁଁ ଡେଲି ସ୍କିନ୍ କେୟାର ଉପରେ ବିଲିଭ୍ କରେ ଆଉ କରିକି ମଧ୍ୟ ଆପଣମାନଙ୍କ ସହିତ ସେୟାର କରେ। ତା ସହିତ ବହୁତ ସାରା ଡ୍ରିଙ୍କ ଆଉ ମାନେ ଖାଇବା ଉପରେ ବି ମୋର ଡିପେଣ୍ଡ କରେ ସ୍କିନ୍ର ହାଲତ। ମାନେ ଆପଣମାନେ ବି ଜାଣିଛନ୍ତି, ମୁଁ ବହୁତ ସାରା ଯେତେବେଳେ ମିଠା ଖାଇଦିଏ, ମୋର ବ୍ରେକ୍ଆଉଟ୍ ହେଇଯାଏ, ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରେ। ତ କେମିତି କ'ଣ ଖାଇବା ଦ୍ୱାରା ବି ଆପଣଙ୍କର ସ୍କିନ୍ ଭଲ ରହିପାରିବ, ତା ଉପରେ ତ ମୁଁ ଭିଡ଼ିଓ ଦେଇସାରିଛି। କିନ୍ତୁ ଏବେ ଆଜି ଗୋଟେ ବହୁତ ହି ବଢ଼ିଆ ଡ୍ରିଙ୍କ ସେୟାର କରିବି, ଯାହାକୁ ପିଇବା ଦ୍ୱାରା ଆପଣଙ୍କର ସ୍କିନ୍ ବହୁତ ହି କ୍ଲିୟର, ବ୍ରାଇଟ୍ ହେବ। ଆଉ ଖାସ କରି ଖରାଦିନେ ଯେଉଁମାନଙ୍କର ବାହାଘର ଆସୁଛି, ସେଇମାନଙ୍କ ପାଇଁ ମୁଁ ଏଇ ଡ୍ରିଙ୍କଟି ନେଇକି ଆସିଛି। କାରଣ ଖରାଦିନେ ଟ୍ୟାନିଂ ସମସ୍ୟା ହେଲା, ସ୍କିନ୍ ଅଟୋମେଟିକଲି କଳା ପଡ଼ିଯାଇଥାଏ, ଗୋଟେ ଡଲ୍ ଦେଖାଯାଇଥାଏ। ମାନେ ସେଇଟା ଯେମିତି ନ ହେବ, ଆପଣ ଇଣ୍ଟରନାଲି ଠିକ୍ ରହିପାରିବେ। ତା ଛଡ଼ା ଟପିକାଲ ଆପ୍ଲିକେସନ୍ ଉପରେ ମୁଁ ବହୁତ ସାରା ଜିନିଷ ଦେଇସାରିଲିଣି ଏବେ, ଆପଣ ରିସେଣ୍ଟ ଭିଡ଼ିଓ ସବୁ ଚେକ୍ କରିପାରିବେ। ତ ଆପଣ ଏଇ ଡ୍ରିଙ୍କ ପିଅନ୍ତୁ ଆଉ ଏଇସବୁ ଫେସ୍ ପ୍ୟାକ୍କୁ ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କ ସ୍କିନ୍ ବହୁତ ଭଲ ହେଇଯିବ। ତାହେଲେ ଚାଲନ୍ତୁ, ସେଇଟା କେମିତି ବନା ହୁଏ ଦେଖିନେବା। ତ ଏଇ ଡ୍ରିଙ୍କକୁ ବନେଇବା ପାଇଁ ଆମକୁ ଏଇସବୁ ଜିନିଷ ଦରକାର, ଯାହାକି ଆମର ସମସ୍ତଙ୍କ ଘରେ ବହୁତ ହି ଇଜିଲି ମିଳିଯାଇଥାଏ। ତ ଏଇଠି ଦେଖନ୍ତୁ, ମୁଁ ଟମାଟର ନେଇଛି ଆଉ ଏଇଠି ମୁଁ ଦେଶୀ ଟମାଟର ନେଇଛି। ହାଇବ୍ରିଡ୍ ଟମାଟର ବିଲକୁଲ ନେବେନି। ଦେଶୀ ଟମାଟର ଆମର ଏମିତି ଗୋଲ ଗୋଲ ହେଇଥାଏ ଆଉ ଟିକେ ଛୋଟ ହେଇଥାଏ। ଆଉ ହାଇବ୍ରିଡ୍ ଟମାଟର ଯେଉଁଟା ଟିକେ ଲମ୍ବା ଲମ୍ବା ହେଇଥାଏ, ପୁରା ଲାଲ ହେଇଥାଏ। ଦେଶୀ ଟମାଟର ନିଅନ୍ତୁ, ବହୁତ ଭଲ ରହିବ। ଆପଣ ଚାହିଁଲେ ଟମାଟରରୁ ମଞ୍ଜି ମଧ୍ୟ କାଢ଼ିକି ନେଇପାରିବେ। 1 ଇଞ୍ଚ ଅଦା ଆଉ କିଛି ଏଠି ନେଇଛି ପୋଦିନା ପତ୍ର ଆଉ ନେଇଛି ଟିକେ ନାକୁ ଧନିଆ ପତ୍ର। ବହୁତ ବଢ଼ିଆ ଫ୍ଲେଭର ବି ଆସିଥାଏ, ଯେମିତି ଲାଗିବ ଆପଣ ଚଟଣି କିଛି ଖାଉଛନ୍ତି। ଆଉ ଆପଣ ଭାବିବେନି ଯେ ଚଟଣି ବନଉଛି, ବିଲକୁଲ ନୁହଁ। ଏଠି ଆମେ ଡ୍ରିଙ୍କ ବନେଇବା। ତ ପ୍ରଥମେ ଆମେ ସବୁ ଜିନିଷକୁ ଟିକେ ଚପ୍ କରିକି ଦେଇଦେବା, ଯାହାଫଳରେ ଆମର ଇଜିଲି ଗ୍ରାଇଣ୍ଡ ହେଇଯିବ। ଆଉ ଯେତେବେଳେ ଗ୍ରାଇଣ୍ଡ କରୁଛନ୍ତି, ପ୍ରଥମେ ଆପଣ ଟିକେ ମାନେ ଖାଲିରେ ବୁଲେଇ ଦିଅନ୍ତୁ, ତାପରେ ଆପଣ ଗୋଟେ ଗ୍ଲାସ୍ ପାଣି ଦେଇକି ଭଲ ଭାବରେ ଆର ଜୁସ୍ ବନେଇ ନିଅନ୍ତୁ, ତ ବହୁତ ଭଲ ହେଇଥାଏ। ଆମର ଟମାଟରରେ ଭିଟାମିନ୍ ସି ରହିଥାଏ, ଯାହାକି ଆମର ସ୍କିନ୍କୁ ବହୁତ ହି କ୍ଲିଅର, ଗ୍ଲୋଇଂ ଦେଖେଇବାରେ ସାହାଯ୍ୟ କରିଥାଏ, ଦାଗ ଦୂର କରିବାରେ ସାହାଯ୍ୟ କରିଥାଏ। ଆମେ ଯେଉଁ ଅଦା ନେଇଛେ, ସେଇଟା ଆମର ଡାଇଜେଷ୍ଟିଭ୍ ସିଷ୍ଟମକୁ ଠିକ୍ କରିବାରେ ସାହାଯ୍ୟ କରିଥାଏ। ଆଉ ଏଇଠି ଗୋଟେ ପଚା ଧନିଆ ପତ୍ର ରହିଯାଇଥିଲା, ତ ମୁଁ ତାକୁ କାଢ଼ି ନେଉଛି। ଆଉ ଆମର ଯେଉଁ ଏଠି ଆମେ ନେଇଛେ ଧନିଆ ଆଉ ପୋଦିନା, ଏଇଟା ଆମର ବଡିକୁ ବହୁତ ହି ରିଫ୍ରେଶମେଣ୍ଟ ଦେଇଥାଏ। ଆଉ ଆମର ପୋଦିନା ଧନିଆ ଆମର ଯେଉଁ ଯାହା ବି ଏକ୍ସଟ୍ରା ଟକ୍ସିନ୍ ଆମର ବଡିରେ ରହିଯାଇଥାଏ ନା, କଚରା ରହିଯାଇଥାଏ ଯାହାକୁ ଆମେ କହିପାରିବା, ସେଇଟାକୁ ବହୁତ ବଢ଼ିଆ ଭାବରେ କ୍ଲିନ୍ କରିଥାଏ। ଆଉ ଏଇସବୁ ଜିନିଷରେ ବହୁତ ସାରା ଭିଟାମିନ୍, ମିନେରାଲ ଭରପୁର ହେଇକି ରହିଥାଏ, ଯାହାକି ଆମ ସ୍କିନ୍ ପାଇଁ ଗୋଟେ ବରଦାନ ହେଇଥାଏ। ତ ଆପଣ ନିହାତି ଭାବେ ଏଇ ଡ୍ରିଙ୍କକୁ ପିଅନ୍ତୁ। ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ଆପଣ 4 ମାସ କଣ୍ଟିନ୍ୟୁ ପିଇକି ଦେଖନ୍ତୁ, ଆପଣଙ୍କର ସ୍କିନ୍ରେ ଆପଣ ଡେଭଲପମେଣ୍ଟ ଦେଖିବେ, ଆଉ ଆପଣଙ୍କର ସ୍କିନ୍ ଟୋନ୍ରେ ଆପଣ ଡେଭଲପମେଣ୍ଟ ଦେଖିବେ, ବହୁତ ବଢ଼ିଆ ହେଇଥାଏ। ମୁଁ ତା ମାନେ କହୁନି ଯେ ଆପଣ ପୁରା ଗୋରା ହେଇଯିବେ, ଯଦି କଳା ଥିବେ ଗୋରା ହେଇଯିବେ। ମୁଁ ଏଠି ଗୋରା କଳା କଥା କହୁନି। ଆପଣଙ୍କର ଯାହା ବି ସ୍କିନ୍ ଟୋନ୍ ଥାଉ, ଦେଖିବେ ଆପଣଙ୍କର ସ୍କିନ୍ ଟୋନ୍ ଏନହାନ୍ସ ହେବ, ସ୍କିନ୍ କ୍ଲିୟର ଲାଗିବ, ବ୍ରାଇଟ୍ ଲାଗିବ, ଗ୍ଲୋଇଂ ଲାଗିବ, ବହୁତ ଭଲ ହେଇଥାଏ। ତ ମୁଁ ଏବେ ବର୍ତ୍ତମାନ ଆକୁ ବ୍ଲେଣ୍ଡ କରିକି ନେଇ ଆସିଛି। ପ୍ରଥମେ ଆମେ ଖାଲିରେ ପ୍ରଥମେ ବୁଲେଇ ଦେବା, ତାପରେ ଟିକେ ପାଣି ଦେଇକି ବୁଲେଇ ଦେଇଥିଲି, ତ ବହୁତ ଭଲ ଭାବରେ ଏଠି ପେଷ୍ଟ ହେଇଯାଇଛି। ତ ଏବେ ମୁଁ ଆକୁ ଛାଣି ନେବି ଭଲ ଭାବରେ, ଯେମିତିକି ଆମର କିଛି ପାର୍ଟିକଲ୍ସ ଆସିବନି, କାରଣ ପାର୍ଟିକଲ୍ସ ରହିଲେ ଆପଣଙ୍କୁ ପିଇବାକୁ ଜମା ବି ଭଲ ଲାଗିବ।
ଲାଗିବନି। ତେଣୁକରି ଆପଣ ଡାଇରେକ୍ଟ ପିଇପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ପିଇପାରେନି, ତେଣୁକରି ମୁଁ ଛାଣିକି ପିଏ। ତ ଏଇଠି ମୁଁ ଭଲ ଭାବରେ ଛାଣି ନେଇଛି। ଆଉ ଦେଖନ୍ତୁ, ଏଠି ପୁରା ଗୋଟେ ଗ୍ଲାସ୍ ଆମର ଜୁସ୍ ରେଡ଼ି ହେଇଯାଇଛି। ଆପଣ ପୁରା ମାପିକି ନେଇଯାଆନ୍ତୁ, ଗୋଟେ ଗ୍ଲାସ୍ ପାଣି ଦେଇକି ଭଲ ଭାବରେ ବାଟି ଦିଅନ୍ତୁ। ଆମର ଟମାଟର, ଧନିଆ ପତ୍ର ବି ପାଣି ବାହାରିଥାଏ, ତ ଟିକେ ଏକ୍ସଟ୍ରା ପାଣି ବି ଆମର ହେଇଯାଇଥାଏ। ତ ଆପଣ ଗୋଟେ ଗ୍ଲାସ୍ରୁ ଟିକେ କମ୍ ନିଅନ୍ତୁ, ତ ଆପଣ ପୁରା ଗୋଟେ ଗ୍ଲାସ୍ ହେଇଯିବ। ଆଉ ତାପରେ ଆପଣ ଏଇଟାକୁ ସକାଳୁ ସକାଳୁ ଖାଲି ପେଟରେ ପିଅନ୍ତୁ। ଯେତେବେଳେ ଆପଣ ଉଠୁଛନ୍ତି, ଟିକେ ଗରମ ପାଣି ପିଇ ନିଅନ୍ତୁ, ଫ୍ରେଶ୍ ହେଇଯାଆନ୍ତୁ। ଫ୍ରେଶ୍ ହେଇକି ଆସିକି ଆପଣ ଏଇଟା ପିଇବା ଷ୍ଟାର୍ଟ କରନ୍ତୁ। ଦେଖିବେ, ଦିନ ଯାକ ଆପଣଙ୍କୁ ବହୁତ ଆକ୍ଟିଭ ବି ମଧ୍ୟ ଫିଲ୍ ହେବ। ଆଉ ଏଇଠି ମୁଁ ତାର ଯେଉଁ ଉପରେ ଯେଉଁ ଫେଣ ଗୁଡ଼ାକ ଥିଲା, ମୁଁ ତାକୁ ବାହାର କରିନେଉଛି, କାରଣ ଫେଣ ଗୁଡ଼ାକ ପିଇଲା ବେଳେ ମୁହଁରେ ଲାଗିଥାଏ। ତେଣୁକରି ମୁଁ ଟିକେ ବାହାର କରିନେଉଛି। ତେଣୁକରି ଆଉ ଭଲ ଟେଷ୍ଟ ବି ମଧ୍ୟ ଆସିଥାଏ ଫେଣ ଗୁଡ଼ା ବାହାର କରିଦେଲା ପରେ। ତ ଆପଣ ପିଇକି ଦେଖନ୍ତୁ, ଆପଣଙ୍କୁ ବିଲକୁଲ ଖରାପ ଲାଗିବନି। ଆଉ ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ପିଇକି ମଧ୍ୟ ଦେଖେଇ ଦେଇଛି, କାରଣ ବହୁତ ଲୋକ ଅଛନ୍ତି ବିଲିଭ୍ କରନ୍ତିନି, ଭାବନ୍ତି ମୁଁ ଖାଲି ବନିକି ଦେଖେଇ ଦିଏ ଆଉ ଜମା ବି ପିଏନି। ତ ତେଣୁକରି ମୁଁ ଯାହା ବି ଲଗାଇ ଆପଣମାନଙ୍କୁ ଦେଖାଏ, ଯାହା ପିଏ ବି ଆପଣମାନଙ୍କୁ ଦେଖାଏ। ଟେଷ୍ଟ ବି ବହୁତ ଭଲ। ଆଉ ଏଇଠି ମୋ ହଜବେଣ୍ଡ ମୋତେ ପଛରୁ ହସଉଥିଲେ, ତ ମୁଁ ହସୁଥିଲି ଟିକେ ନାକୁ। ତ ଏଇଠି ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଗୋଟେ ସେକେଣ୍ଡ ବି ଲାଗିବନି ଆପଣଙ୍କୁ ପିଇବାକୁ, ଏତେ ଟେଷ୍ଟ ଭଲ। ପୁରା ମୋତେ ଏତେ ଭଲ ଲାଗିଲା ଯେ ପୁରା ମୁହଁରେ ଲଗେଇ ପଟେଇ ପୁରା ପିଇ ସାରିଲିଣି। ଆଉ ଏଇଠି ଦେଖନ୍ତୁ, ଓହ, କେତେ ବଢ଼ିଆ ଲାଗୁଛି! ପୁରା ରିଫ୍ରେଶମେଣ୍ଟ, ସତରେ ବହୁତ ରିଫ୍ରେଶ ବି ଲାଗିବ ଆପଣଙ୍କୁ। ଏତେ ଭଲ ଲାଗିବ, ଆପଣ ଥରେ ନୁହେଁ, ବାର ବାର ପିଇବାକୁ ପସନ୍ଦ କରିବେ। ଆଉ ମୁଁ ତ କହିବି ରେଗୁଲାର ହିଁ ପିଇବେ ଆପଣ, ବହୁତ ବଢ଼ିଆ ହେଇଥାଏ।
ତାହେଲେ ଦେଖିଲେ ତ, ବନେଇବା ବହୁତ ହି ସହଜ। ଆପଣ ଭାବିବେନି ଯେ ଚଟଣି ବନେଇ ଖାଇବାର ଅଛି, ବିଲକୁଲ ନାହିଁ। ଚଟଣି ବିଲକୁଲ ବନେଇବେନି, କାରଣ ଆମେ ଚଟଣି ବନେଇଲେ ବହୁତ କମ୍ ଖାଇପାରିବା, କିନ୍ତୁ ଆମେ ଜୁସ୍ ବନେଇଲେ ଗୋଟେ ଗ୍ଲାସ୍ ଆରାମସେ ପିଇ ନେବା। ଆଉ ବହୁତ ହି ଟେଷ୍ଟି ହେଇଥାଏ। ଏମିତି ନୁହେଁ ଯେ ବେଶୀ ଖରାପ ଲାଗିବ ଆପଣଙ୍କୁ, ବହୁତ ହି ଟେଷ୍ଟି। ଆପଣ ଚୁଟକିରେ ଗୋଟେ ସେକେଣ୍ଡରେ ପିଇଦେବେ ଗୋଟେ ଗ୍ଲାସ୍, ଆପଣଙ୍କୁ ଜଣା ବି ପଡ଼ିବନି। ଆଉ ସକାଳୁ ଖାଲି ପେଟରେ ପିଇବା ଷ୍ଟାର୍ଟ କରିଦିଅନ୍ତୁ, ଦେଖିବେ ଆମେଜିଂ ରେଜଲ୍ଟ ମିଳିବ। ବେଶୀ ନାହିଁ, ମୁଁ ଯଦି କହିବି ସ୍କିନ୍ ବହୁତ ହି ଖରାପ ଅଛି, 6 ମାସ ପିଅନ୍ତୁ। ଆଉ ଯଦି ଆପଣଙ୍କର ବାହାଘର ଅଛି, 3-4 ମାସ ଅଛି ବାହାଘର, ତାହେଲେ ଆପଣ ରେଗୁଲାର ପିଇବା ଷ୍ଟାର୍ଟ କରିଦିଅନ୍ତୁ। ମୁଁ କହିବି ମିନିମମ୍ ଏଇ ଜୁସ୍ ଯଦି ପିଉଛନ୍ତି, 4 ମାସ ପିଇକି ଦେଖନ୍ତୁ, ଆପଣଙ୍କ ସ୍କିନ୍ ନିହାତି ଠିକ୍ ହେଇଯିବ, ବହୁତ ବଢ଼ିଆ ହେଇଯିବ ଆପଣଙ୍କ ସ୍କିନ୍। ତା ସହିତ ଟପିକାଲ ଆପ୍ଲିକେସନ୍ ସବୁ, ଯେଉଁ ହୋମମେଡ୍ ଫେସ୍ ପ୍ୟାକ୍ ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିଛି, ଆପଣ ତାକୁ ମଧ୍ୟ ୟୁଜ୍ କରିପାରିବେ। ଆଉ ହୋମ୍ ଯେଉଁଟାକ ଭଲ ଭଲ ବ୍ରାଣ୍ଡର ବି ମୁଁ ସେୟାର କରିଛି ଫେସ୍ ପ୍ୟାକ୍, ଆପଣ ତାକୁ ମଧ୍ୟ ମାନେ ଲଗେଇ ପାରିବେ, ବହୁତ ଭଲ ହେଇଥାଏ। ଆଉ ଆପଣମାନଙ୍କୁ ଯଦି ମୋର ଏଇ ଛୋଟ ଛୋଟ ଭିଡ଼ିଓ ହେଲ୍ପଫୁଲ୍ ହେଉଥାଏ, ନିହାତି ଭାବେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ଭୁଲିବେନି ଆପଣଙ୍କ ଫ୍ରେଣ୍ଡ ସର୍କଲରେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତା ଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଆଉ ମୋର ଇନଷ୍ଟାଗ୍ରାମ ପେଜ୍କୁ ନିହାତି ଭାବେ ଫଲୋ କରିନିଅନ୍ତୁ, ସେଠି ମଧ୍ୟ ମୁଁ ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ବଢ଼ିଆ ଜିନିଷ ପୋଷ୍ଟ କରିଥାଏ। ଆଉ ମୋର ଫେସବୁକ୍ ପେଜ୍ରେ ଯଦି ଏଇ ଭିଡ଼ିଓକୁ ଦେଖୁଛନ୍ତି, ଫଲୋ କରିବାକୁ ମାନେ ପେଜ୍କୁ ବିଲକୁଲ ଭୁଲିବେନି, ଆଉ ଲାଇକ୍ ସେୟାର ବି କରିବେ। ଆଉ ଆଗକୁ ମୁଁ ଏମିତି ବହୁତ ହି ବଢ଼ିଆ ବଢ଼ିଆ ମାନେ ଭିଡ଼ିଓସ୍ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।